ପରିବେଶରେ ଆଜି ବଡ଼ଜୋରା ଆଶ୍ରମଠାରେ ପୂଜ୍ୟ ବଡ଼ ବାବାଙ୍କର ପ୍ରଥମ ଶ୍ରାଦ୍ଧବାର୍ଷିକ ଅନୁଷ୍ଠିତ ହୋଇଛି। ଏଥିରେ ଏ ଅଞ୍ଚଳର ଅନେକ ଗୁଣୀଜ୍ଞାନୀ ବ୍ୟକ୍ତି ଅଂଶଗ୍ରହଣ କରୁଛନ୍ତି। ବଡ଼ ବାବା ଜଣେ ସାଧାରଣ ବ୍ୟକ୍ତିତ୍ୱ ନଥିଲେ, ସେ ଥିଲେ ଅନେକ ଗୁଣର ସମାହାର। ବିଶେଷ ଭାବରେ ସେ ଜଣେ ଅତି ଉଚ୍ଚ ସ୍ତରର କବି ଥିଲେ ଏବଂ ତାଙ୍କ ଲେଖନୀ ମୁନରେ ଫୁଟି ଉଠୁଛି ଅନେକ ଗୀତି କବିତା, ଅନେକ ଉପନ୍ୟାସର ସେ ସ୍ରଷ୍ଟା, ଅନେକ ନାଟକର ସେ ସ୍ରଷ୍ଟା ଏବଂ ଏସବୁ ଆମ ଢେଙ୍କାନାଳର ସାହିତ୍ୟିକ ପରିମଣ୍ଡଳକୁ ବୃଦ୍ଧିମନ୍ତ କରିଛି। ବଡ଼ ଦୁଃଖର ବିଷୟ, ଅଳ୍ପ ବୟସରେ ସେ ଆରପାରିକି ଚାଲିଗଲେ। ଯଦି ଆଉ କିଛି ବର୍ଷ ସେ ଲେଖନୀ ଚାଳନା କରିଥାନ୍ତେ, ବୋଧହୁଏ ସେ ଏକ ଶ୍ରେଷ୍ଠ କବିରେ ପରିଣତ ହୋଇପାରିଥାନ୍ତେ। କିନ୍ତୁ ସେ ସୌଭାଗ୍ୟ ଆମମାନଙ୍କର ନାହିଁ। ଆଜି ଆମେ ଏଇ ଶୁଭ ଦିବସରେ ତାଙ୍କର ମହାନ ଆତ୍ମାର ସଦ୍ଗତି କାମନା କରୁଛୁ। ଜୟ ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀକୃଷ୍ଣ।
ଆଜି ଆମର ଏଇ ପାଟରପଦାର ବଡ଼ଜୋରା ଆଶ୍ରମରେ ଯିଏକି ବଡ଼ ବାବା ଥିଲେ ତ୍ରିବିକ୍ରମ ଦାସ, ତାଙ୍କର ପ୍ରଥମ ଶ୍ରାଦ୍ଧବାର୍ଷିକ ଉତ୍ସବ। ସେହି ଉଦ୍ଦେଶ୍ୟରେ ଏଠାରେ ଦୁଇ ପ୍ରକାରର କାର୍ଯ୍ୟକ୍ରମ ହେଉଛି। 11 ତାରିଖରେ ଆମର ବାବାଙ୍କର ସ୍ମୃତିଚାରଣ, ବାବାଙ୍କର କୃତିତ୍ୱ, ବାବାଙ୍କର ଯେଉଁ ଲେଖା, ବାବାଙ୍କର ଯେଉଁ ଦୀର୍ଘ ଜୀବନର ଯେଉଁ କାର୍ଯ୍ୟକ୍ରମ ରହିଥିଲା ଏବଂ ତାଙ୍କର ଯେଉଁ କୃତି ସବୁ ରହିଛି, 52 ଖଣ୍ଡ ସେ ନାଟକ ରଚନା କରିଛନ୍ତି ଏବଂ ଅନେକ କାବ୍ୟ କବିତା ଏବଂ ବିଶେଷ କରି ଆମର ଯେଉଁ ଗୀତା ରହିଛି, ସେ ଗୀତାକୁ ସମ୍ପୂର୍ଣ୍ଣ ଭାବରେ ଓଡ଼ିଆ ଭାଷାରେ ଅନୁବାଦ କରିଛନ୍ତି, ଯାହାକୁ ଗୀତା ଧର୍ମ ନାମରେ ନାମିତ କରିଛନ୍ତି। ଏଣୁ ବାବା ଏତେ ଗୁଡ଼ାଏ ଲେଖକ ଏବଂ କବିତାର ଯେଉଁ ମାଧୁର୍ଯ୍ୟ ତାଙ୍କର ଲେଖନୀରୁ ପ୍ରକାଶ ପାଉଥିଲା, ସେଥିପାଇଁ ସେ କୁମୁଦ କବିର ଆଖ୍ୟା ମଧ୍ୟ ଅର୍ଜନ କରିଛନ୍ତି। ଏଣୁ ବାବାଙ୍କର ମହିମା, ବାବାଙ୍କର ଗୁଣକୀର୍ତ୍ତନ, ବାବା ଏଇ ଇସ୍କନ ଅନୁଷ୍ଠାନରେ ଦୀର୍ଘ ଦିନ ଧରି ବ୍ୟାପି ରହିଥିବାର ଯେଉଁ କାର୍ଯ୍ୟକ୍ରମ ତାଙ୍କର ରହିଛି ଏବଂ ଗଦେଇଗିରି ଆଶ୍ରମ, ଆମର କଲିକତାର ଆଶ୍ରମ, ଆମର ଏଇ ଯେଉଁ ବଡ଼ଜୋରାର ଆଶ୍ରମ ଏବଂ ସମ୍ପୂର୍ଣ୍ଣ ଭାବରେ ଏହାକୁ ଏକ ଗୁରୁକୁଳ ଆଶ୍ରମରେ ପରିଣତ କରିବାର ତାଙ୍କର ଯେଉଁ ଉଦ୍ୟମ ଏବଂ ପ୍ରଚେଷ୍ଟା ଥିଲା, ତାହା ବାସ୍ତବରେ ରୂପାନ୍ତରିତ ହୋଇପାରିଲା ନାହିଁ। ଏଣୁ ଅଳ୍ପ ସମୟ ଭିତରେ ସେ ଚାଲିଗଲେ। ଅଳ୍ପ ଦିନରେ ତାକୁ ଆଉ ଯାହା ବାକି ରହିଛି, ସାନ ବାବା ତାକୁ ପୂର୍ଣ୍ଣ କରିବାର ଏକ ଧର୍ମ ନେଇଛନ୍ତି ଏବଂ ତାକୁ ବୋଧହୁଏ ପୂର୍ଣ୍ଣ କରିବେ ବା ସମ୍ପୂର୍ଣ୍ଣ କରିବେ। ଏବଂ ଏହାକୁ ଆମର ଅଞ୍ଚଳର ପାଟରପଦା, ମେଣ୍ଢାପଦା ଏବଂ ଅଞ୍ଚଳର ଜ୍ଞାନୀ ଗୁଣୀ ଏବଂ ଅନ୍ୟାନ୍ୟ ସହକର୍ମୀ ବନ୍ଧୁଗଣ ଏହି କାର୍ଯ୍ୟକ୍ରମକୁ ଆସି କୀର୍ତ୍ତନ ମଣ୍ଡଳୀ ସହିତ ଆଜିର ଯେଉଁ ଭଜନ ସମାରୋହ ହେଉଛି, ତାକୁ ମଧ୍ୟ ସହଯୋଗ, ସମ୍ପୂର୍ଣ୍ଣ ଭାବରେ ସହଯୋଗ କରୁଛନ୍ତି। ଏଣୁ ମୁଁ ବାବାଙ୍କ ପାଇଁ ଆଜି ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି। ହେ ବାବା, ଆପଣ ଯେଉଁଠାରେ ଥାଆନ୍ତୁ ନା କାହିଁକି, ଆମକୁ ଆଶୀର୍ବାଦ ଦିଅନ୍ତୁ। ଏ ଅଞ୍ଚଳ ପ୍ରତି ଆପଣଙ୍କର ଆଶିଷ ବର୍ଷଣ ହେଉ। ଏତିକି କହି ମୋର ଆପଣଙ୍କ ଉଦ୍ଦେଶ୍ୟରେ ବକ୍ତବ୍ୟ ସାଙ୍ଗ କରୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ପିଲାମାନେ କୁଆଡ଼େ ଆସୁନ, ଏ ପଛ କଡ଼େ ଫଟୋ ଉଠିବନି, ଆଗକୁ ଆସ।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।